କହ କଷ। ସବୁ ଜିନିଷ ଧରା ହେଇଛି, ଅଣା ହେଇଛି, ଆଉ ତଳେ ଥୋଇଛି, ନେଇକି ଆସିବ। ଆଉ ଚାଲ ଆଗେ ରୁମ୍କୁ ପଳେଇବା, ଜିନିଷ ଗୁଡ଼ା ଥୋଇଦେବା, ଦେଖିବା ତା ଭିତରେ ପୁଣି କ'ଣ କ'ଣ ଅଛି ନ ଅଛି ଦେଖିବା। ଆଉ ଚାଲ। ତ ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର। ମୋ ନ୍ୟୁ ଭିଡ଼ିଓ ଆଉ ଥରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି, ଟିକେ ଜ୍ୟାକେଟ୍ଟା ପିନ୍ଧିବି ଆଣ୍ଡ ବାହାରିବି ବାହାରକୁ, କାହିଁକିନା ଯିବାର ଅଛି ଘରୁ କ'ଣ ଜିନିଷ ପଠେଇଛନ୍ତି, ସେଗୁଡ଼ା ସବୁ ନେଇକି ଆସିବ। ଆଉ କିଛି ଫୁଲ ବି ନେଇକି ଆସିବି ମାର୍କେଟରୁ ପୂଜା ଫୂଜା କରିବା ପାଇଁ। ତ ଚାଲ, ଆଉ ଲେଟ୍ କରିବାନି, ଡାଇରେକ୍ଟ ଯିବା, ସିଆଡ଼େ କଥା ହେବା ଆଉ କ'ଣ। ଚାଲ। ତ ଘରୁ ସବୁ ଜିନିଷ ଆଇଛି, ମୁଁ ଆସିକି ଠିଆ ହେଇଛି ନେବି ବୋଲି। ତ ବସ୍ ଏପର୍ଯ୍ୟନ୍ତ ଆସିନି, ଆଉ 10-15 ମିନିଟ୍ ଅଛି, 10-15 ମିନିଟ୍ ଆସିବ, କାହିଁକିନା ମୁଁ ଶୀଘ୍ର ପଳେଇଲି। ତ ଲେଟ୍ କରିଥିଲେ ବହୁତ ଅସୁବିଧା ହେଇଥାନ୍ତା, ମୁଁ ସେଥିଲାଗି ଶୀଘ୍ର ପଳେଇଲି। ଯିବା ଆଣିବା ସବୁ ଜିନିଷ କ'ଣ ଘରେ ସବୁ ପଠେଇଛନ୍ତି। ମୁଁ କହିଥିଲି ସବୁ ପଠେଇବାକୁ ଅଲଗା ଖାଇବା ଫାଇବା ଜିନିଷ, ଯେହେତୁ ଏବେ ଚାଲିଛି ଗୋଟେ ଅଲଗା କାମ ଗୋଟେ ଚାଲିଛି, କହିବି ସେଟା ଆସ୍ତେ ଆସ୍ତେ କହିବି କ'ଣ ଚାଲିଛି କ'ଣ ନାହିଁ। ତ ମୁଁ ଆଗେ ସେଥିରେ ସଫଳ ହେଇଯାଏ, ସକ୍ସେସ୍ ହେଇଯାଏ, ଦେନ୍ କହିବି। ତ ଯାହା କ'ଣ କ'ଣ ଆଣିଛି ପୁଣି ଦେଖିବା। ଆଉ ଚାଲ, ବସ୍ଟା ଆସୁ, ଅପେକ୍ଷା କରୁଛି ବସ୍। ଏଇଟା ବରମୁଣ୍ଡାର ଅପୋଜିଟ୍ ଲାଇନ୍, ସେଇପଟୁ ସବୁ ଗାଡ଼ି ଫାଡ଼ି ଆସିବ। ତା ଭିତରେ ଏଇ ଆଗରେ ଗୋଟେ ଅଛି, ତା ଭିତରେ ଟର୍ନ ନେଇକି ବସିବ ସବୁ, ଆଉ ଓଭରବ୍ରିଜ୍ ତଳେ। ଆଉ ପେଟିରେ ଥିବ ବୋଧେ। ତ ଫିଲହାଲ ସବୁ ଜିନିଷ ଆସିକି ପହଞ୍ଚିଗଲା। ଏବେ ଯିବା ରୁମ୍କୁ ଯିବା, କ'ଣ କ'ଣ ଆଇଛି କ'ଣ ନାହିଁ ଦେଖିବା। ପରିବା ଅଳ୍ପ ମୁଁ ମଗେଇଥିଲି, ଆଉ ଅଲଗା ସବୁ ଜିନିଷ ମଗେଇଥିଲି। ଆଉ ଯିବା ଦେଖିବା ଖୋଲିକି ସବୁ କ'ଣ କ'ଣ ସବୁ ଅଛି। ଚାଲ ବାହାରିବା ରୁମ୍। ମୁଁ ଆସି ଅଧା ବାଟରେ ଯାଇଥିଲି, ପୁଣି ମନେ ପଡ଼ିଲା ଫୁଲ ଆଣିନି ବୋଲି। ଯାଇ ଫୁଲ ଆଉ ଗୋଟେ ଚଦର ଟାଇପ୍ର ଗୋଟେ ଠାକୁର ଯେଉଁଥିରେ ବସନ୍ତି ସେଇଟା ଆଣିବାକୁ ବି ଭୁଲି ଯାଇଥିଲି। ତ ପୁଣି ଥରେ ଯାଉଛି ତମାଣ୍ଡୋକୁ, ତମାଣ୍ଡୋରୁ ସବୁ ଜିନିଷପତ୍ର ପୁଣି ନେଇକି ଯିବା ରୁମ୍କୁ। ଆଉ କ'ଣ, let's go. ବର୍ତ୍ତମାନ ଆମେ ପଳେଇ ଆସିଲୁ ପୂଜା ଭଣ୍ଡାରକୁ। ମୋ ମୁହଁ ଦେଖାଯାଉଛି ନାହିଁ ମୁଁ ତ ଜାଣିନି, କିନ୍ତୁ ପଳେଇ ଆଇଲୁ ଏଇ ଦୋକାନକୁ। ଦୋକାନ ସବୁ ଜିନିଷ କିଣାକିଣି କରିବା। ଆଉ ଚାଲ, ଏଇଟା ନେଲୁ ଦୀପ, ସେ ଦୀପଟା ନେଇଥିଲୁ, ସେଟା ଗରମ ହେଇଯାଉଛି। ସେଟା ଏଟା ଦଉନା। ଗୋଟାଏ ଦିଅ, କାଲି ପୂଜା ହେବ। ଯେଉଁଟା ଦିଅ ସେଇଟା ଦିଅ ନା, ଯେଉଁଟା ଫୁଟିନି, ସେ କାଲିକି ହେଇଯାଇନଥିବ। ହଁ, ତ ଏଇଠୁ ମଉସାଙ୍କ ପାଖକୁ ନେଇଗଲୁ। ଆଉ ତ ଫିଲହାଲ ମୁଁ ଆସିକି ଏବେ ପହଞ୍ଚିଗଲି, ରୁମ୍ ତଳେ ଅଛି, ଏବେ ଖୋଲା ହେଉଛି, ଯିବା ଏବେ। ସବୁ ଜିନିଷ ଧରା ହେଇଛି, ଅଣା ହେଇଛି, ଆଉ ତଳେ ଥୋଇଛି, ନେଇକି ଆସିବ। ଆଉ ଚାଲ ଆଗେ ରୁମ୍କୁ ପଳେଇବା, ଜିନିଷ ଗୁଡ଼ା ଥୋଇଦେବା, ଦେଖିବା ତା ଭିତରେ ପୁଣି କ'ଣ କ'ଣ ଅଛି ନ ଅଛି ଦେଖିବା। ଆଉ ଚାଲ। ଗୋଟାଏ ଗୁଳିରେ ଦୁଇଟା ଶିକାର। ଥରେ ଗୋଟାଏ କାମରେ ଗଲି, ଏକାଥରେ ସବୁ କାମ ସରେଇକି ପଳେଇଲି। ଆଉ ନହେଲେ କିଏ ଏକଡ଼ ସେକଡ଼ ହେବ। ଏବେ ଟାଇମ୍ ଦେଖିବା ଖୋଲି କ'ଣ କ'ଣ ସବୁ ଅଛି। Let's go. ସବୁ ରୋଷେଇ ଜିନିଷ ଏଇଠି ସବୁ ପ୍ରାୟ ମିକ୍ସଚର୍ ଠାରୁ ଆରମ୍ଭ କରି ସବୁ ବିସ୍କୁଟ୍ ଫିସ୍କୁଟ୍ ସବୁ। ଏକଡ଼େ ସବୁ ମୋର ଜିନିଷପତ୍ର ସବୁ। ଏଗୁଡ଼ା ବେଡ଼୍ ଆ ଉପରେ ମୁଁ ପକେଇନି, ପକେଇଦେବା ଏବେ। ଏଇ ଲ୍ୟାପଟପ୍ ଫ୍ୟାପଟପ୍ ସବୁ ଥୁଆ ହେଇଛି। ଏଇଠି ଅଛନ୍ତି ମୋ ଠାକୁର, ଯେଉଁ ମୁଁ ପୂଜା ଫୂଜା କରୁଛି ଏଇ ଜାଗାରେ। ଆଇଛି କ'ଣ ଭିତରେ ସବୁ କୋବି, ଶାଗ ଫାଗ କ'ଣ ସବୁ, ଅଦା, ଆଳୁ, ଏଟା ବାଇଗଣ, ଇଏ ଧନିଆ ପତ୍ର ଖରାପ ହେଇଗଲାଣି। ଧନିଆ ପତ୍ର 2-3 ଦିନ ହେବ ପୁରା ରହିଛି। ଇଏ ପୁରା କଲରା, ଇଏ ଭଣ୍ଡା, ଇଏ ଆମର ବାଇଗଣ, ଏଟା ଆମର ଲଙ୍କା, ଇଏ ଟମାଟର, ଗୁଡ଼ାଏ ଜିନିଷ ଅଛି। ଗୀତ ବଜାନା, କପିରାଇଟ୍ ପଳେଇଛି। କପିରାଇଟ୍ କ୍ଲେମ୍। ଆଉ କ'ଣ ଲଙ୍କା, ଲଙ୍କା କେଡ଼ିକି ବଡ଼ ଲଙ୍କା। ଏଇଟା କ'ଣ? କ'ଣଟା? ହଳଦୀ। ହଳଦୀ ଏମିତି ଏଟା କରି ପାଉଡ଼ର, ଡାଲମା ପାଉଡ଼ର, ଚାଟ୍ ମସଲା, ଏଟା ଆମର ପାମ୍ପଡ଼, ଏଟା ଆମର ରିଫାଇନ୍ ଦୂରେଇ ଦେଖାଏ। ଏଟା ହେଉଛି ସୋରିଷ ତେଲ। ଏଟା କ'ଣ? ବେସନ। ଏଟା ଚାଉଳ, ପୁଣି ଯେଉଁ ଅରୁଆ ଚାଉଳ। ଏଟା ଇଏ ଚାଉଳ ଅଛି, ଅରୁଆ ଚାଉଳଟା ନାହିଁ। ଲୁଣ ଦେଖେଇଲା। ତ ଦେଖିଲେ ତ କ'ଣ କ'ଣ ଜିନିଷ ସବୁ ଆଇଛି ସବୁ ଗାଁରୁ। ସେଟା ଯାଇ ତ ବସ୍ରେ ନେଇକି ଆଇଲି। ତାପରେ ଗୋଟା ଜିନିଷ ପଠେଇନାହାନ୍ତି, ସେଟା ଆମର ଡାଲମା ପାଉଡ଼ରଟା, ସେଟା କିଣିଦେବା ଏଇଠୁ ଆଉ କ'ଣ। ଚାଲ, ଏକଲା ରହିଲେ ତ ଏଇଆ ସବୁ। ଏବେ ରୋଷେଇ କରିବା, ରୋଷେଇରେ ପୁରା ଲାଗିଯିବ। ଆଉ ସକାଳର ମୋର ଥୁଆ ହେଇଛି, ଦେଖାଉଛି। ସକାଳର ଏଇଟା ଭାତ, ଏଇଟା ଡାଲି, ବିନା ହଳଦୀରେ ଏଇଟା ହେଇଯାଇଛି। ମୁଁ ଏବେ ବିନା ପିଆଜ ରସୁଣ ଖାଉଛି ନା, ତ ହଳଦୀ ପକେଇନି। କ'ଣ ହଳଦୀ ନଥିଲା ଘରେ, କହିଥିଲି ଆଉ ପଠେଇ ନାହାନ୍ତି, ମୁଁ ଆଉ ପକେଇନି। ଏଇଠି ସବୁ ଜିନିଷ ସବୁ ପଡ଼ିଛି, ରୋଷେଇ ଆରମ୍ଭ କରିବା ଆଉ ଚାଲ। ଇଏ କ'ଣ କ'ଣ କରିବି? ଭାତ ଡାଲି ଅଛି ଭାଇ, ମୋର ତ ବିନା ପିଆଜ ରସୁଣ। ତାର ମୁଁ କାଟି ଦେଇଛି। ଏଇଟା ଆମର ବାଇଗଣ ଆଉ ଆଳୁ, ସେଇଟାକୁ ଭାଜିଦେବା। ତ ଦେଖିପାରୁଥିବେ, ସ୍ଲାଇସ୍ କରି କାଟି ଦେଇଛି, ପତଳା ପତଳା କରି କାଟି ଦେଇଛି ଆଳୁ ଆଉ ବାଇଗଣ। ତାପରେ ଏଇଟା ଆମର କୋବି। ତ ଏଇ ଯେଉଁଟା କାଟିଛି, ତାକୁ ପୁରା ବେସନରେ ଗୋଳେଇ ଗୋଟେ ପୁରା ପକୁଡ଼ି ଟାଇପ୍ର ଟିକେ ଛଣା ହେବ ଆଉ। ତ ଆ ଦେହରେ ପକାଇ ଦେଇଛି ଏବେ ବେସନ, ତାପରେ ଲୁଣ, ହଳଦୀ, ଲଙ୍କା, ଯେତିକି ଯେତିକି ଦରକାର, ବେଶୀ ନାହିଁ, ଯେତିକି ଆବଶ୍ୟକ ସେତିକି ପକାଇବେ। ମୋର ତ ଭାଇ ଲଙ୍କା ଅଧିକା ଖାଏ, ସେ ଲଙ୍କା ଅଧିକା ପକାଇଛି। ତ ଆପଣମାନଙ୍କ ସ୍ୱାଦ ଅନୁସାରେ ପକାଇବେ ଆଉ। ତାପରେ ତାକୁ ପୁରା ଭଲକି ଟିକେ ଗୋଳେଇ ଦେବେ, ଟିକେ ଜଷ୍ଟ ପାଣି ହାଲକା ଦେଇକି ଟିକେ ଗୋଳେଇ ଦେବେ। ତାପରେ ଦେଖିବେ, ଯେତେବେଳେ ଛାଣିବେ ଭାଇ, ମଜା ଆସିଯିବ ଖାଇଲା ବେଳେ। ଭଜା ବର୍ତ୍ତମାନ ହେଇଗଲାଣି ରେଡ଼ି। ଆଉ ଟିକେ ଭାଜି ଦେଇକି, ଟିକେ ପୋଡ଼ପୋଡ଼ିଆ ମୋତେ ଖାଇବାକୁ ଭଲ ଲାଗେ, ପୋଡ଼ପୋଡ଼ିଆ ହେଇଗଲେ ବାହାର କରିଦେବା ଆଉ କ'ଣ। ଚାଲ, ତାପରେ ପାଳି ଟିକେ ପକୁଡ଼ି ଛାଣିଦେବା। ତେଲ ଏଇଥିରେ ପକାଇ ଦେଉଛି, କାହିଁ ଏଇଟା ଅଧେ ଟାଇମ୍ ୟୁଜ୍ କରିବି ଆଉ ଏଇଥିରେ ହିଁ ଟୋଟାଲି ଛଣାଛଣି କରିବି ସବୁ ଜିନିଷ ଆଉ ବାସ୍। ପକୁଡ଼ି ଫାଷ୍ଟ ଛାଣିଛି, ଟିକେ ଖାଇବା ନା ଆଉ, ଖାଇକି ଟେଷ୍ଟ କରିବା, ଦେଖିବା। ଲାଜବାବ। ଆଉ ଟିକେ ଲୁଣ ଦରକାର, ବଟ୍ ଚଳିବ, ଠିକ୍ ଅଛି। ତ ମୋର ପୁରା ବର୍ତ୍ତମାନ ହେଇଗଲା ରେଡ଼ି। ଏଟା ଭାତ ଡାଲି ସକାଳର ଥିଲା, ଆଉ ଏଇଟା ପକୁଡ଼ି କଲି, ଆଳୁ ଆଉ ବାଇଗଣ। ଦେଖୁଛ ତ ପୁରା ଡିଲିସିୟସ୍ ଦେଖାହେଉଛି, ପୁରା ଡିଲିସିୟସ୍। ଆଉ ଏଟା ଆମର କ'ଣ? କୋବି ଭଜା। ଆଳୁ ପକେଇଥାନ୍ତେ, ଆଳୁ ପକେଇଲିନି। ଏତେ ଜିନିଷ ଆଳୁ ଏଟାରେ ଖର୍ଚ୍ଚ କାହିଁକି କରିବି? ଖାଇବା ମାନେ ଜମାଦାର, ପୁରା ଭୟାନକ ଖାଇବା ହେବ ଆଜି।
ବହୁତ ଦିନ ପରେ, ମାନେ 5-6 ଦିନ ପରେ, କାରଣ ପୂଜା ଚାଲିଛି ତ ସେଥିଲାଗି ମୁଁ ଖାଉନି କିଛି, ଆଇଁଷ ଫାଇଁଷ କିଛି ଖାଉନି, ପିଆଜ ରସୁଣ ଖାଉନି। ଦେଖୁଛ ତ କୋଉଭଳିଆ ପୁରା ଦେଖାହେଉଛି। ଆଗେ ଏଇଟାକୁ ଟିକେ ଖାଇଦେବା। ଲାଜବାବ। ଏବେ ଫାଷ୍ଟ ବାଇଟ୍ ନେବା। ମୋର ସବୁଥିରେ ଲଙ୍କା ଦରକାର ହୁଏ। ଫାଷ୍ଟ ବାଇଟ୍ ଟିକେ ଇଏ ପକୁଡ଼ି ତାପରେ ପାଟିରେ ଗେଞ୍ଜିଦେବା। ଆଉ ଲଙ୍କା ଲଙ୍କା ନହେଲେ କିଛି ନାହିଁ। ଅଧେ ଟାଇମ୍ ଲଙ୍କା ସବୁଥିରେ, ଯେଉଁଥିରେ ଖାଇବି ମାନେ ଲଙ୍କା। ଏଇଟା ଲାଷ୍ଟ ବାଇଟ୍ ନେଇ ଆପଣମାନଙ୍କ ଠାରୁ ବିଦାୟ ନେବି। ଦେନ୍ ମୁଁ ମୋ ଖାଇବା ଆରମ୍ଭ କରିବି। ଏଇଟା ପୁରା ଲାଷ୍ଟ ବାଇଟ୍, ତାପରେ ମୋ ଖାଇବା ମୁଁ ଆରମ୍ଭ କରିବି। ଆଉ ଲଙ୍କା, ଓହୋ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଭଳିଆ କିଏ ଏକା ଆସିକି ରହୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। କଷ୍ଟ କେଉଁ ଭଳିଆ ଲାଗୁଥିବ ମୁଁ ତ ଜାଣିଛି, ନିଜେ ବାସନ ଧୋଇବି। ଦେଖୁଛ ରୁମ୍ କ'ଣ ହେଇଗଲା, ତାକୁ ପୁଣି ସାଇଜ୍ ସୁଇଜ୍ କରିବି। ତ ଦେଖିକି ଜାଣିପାରୁଥିବେ। ତାକୁ ଲେଟ୍ କରିବା, ଜଲ୍ଦି ଜଲ୍ଦି ଖାଇଦେବା, ଦେନ୍ ଶୋଇବା। ପୁଣି ରାତି 3:30ରେ ଉଠିକି ଗାଧୁଆ ପାଧୁଆ କରି ପୁଣି ପୂଜା ଚାଲିଛି ଆମର। ଚାଲ, ଲେଟ୍ କରିବାନି। କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆଣ୍ଡ ହଁ, ସେୟାର କରିବେ, ସବସ୍କ୍ରାଇବ୍ ତ ଜରୁର କରିବେ। ତ ରହୁଛି, ଜୟ ଶ୍ରୀରାମ।